ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଅନୁଗୁଳରେ ଗତ ମାସରେ ହୋଇଥିବା ବ୍ୟାଙ୍କ ଡକାୟତିରେ ବିହାର ଗୟାରୁ ଦୁଇ ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଓମ୍ ପ୍ରକାଶ ଦାସ ଏବଂ ରାଜେଶ ଦାସ। ସେମାନଙ୍କୁ ଗୟା ବାରାଚଟିରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2 କେଜି ସୁନା, 6 ଲକ୍ଷ ଟଙ୍କା, ପିସ୍ତଲ ଏବଂ ଗୁଳି ଜବତ କରାଯାଇଛି। ଗୟାରେ ଗିରଫ କରି ସେଠାକାର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଅଧିକ ତଦନ୍ତ ଲାଗି ସେଠାକୁ ଯାଇଛି ରାଉରକେଲା ପୋଲିସ। ଦୁଇ ଡକାୟତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇପାରେ। ଏହି ଡକାୟତ ଗ୍ୟାଙ୍ଗର ସବୁ ସଦସ୍ୟଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଗତ 10 ବର୍ଷ ଭିତରେ ସେମାନେ 13ଟି ବ୍ୟାଙ୍କ ଡକାୟତି କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ଗୟା ଏସ୍ପି କହିଛନ୍ତି।
राउरकेला से उड़ीसा से अंगुल से पुलिस आई हुई थी, जिन जो है वहाँ पर लगातार डकैती की कुछ घटनाएं प्रतिवेदित हुई थी, जिसके आलोक में उड़ीसा पुलिस द्वारा मदद मांगी गई थी। उसके आलोक में SHO Barachatti द्वारा जो है और उनकी टीम द्वारा सभी जो संलिप्त अपराधकर्मी थे उनकी पहचान करते हुए दो अभियुक्तों को गिरफ्तार किया गया।